ଗୁଡ୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ। କାଲି ରାତିରେ ମୁଁ କ'ଣ କହିଲେ ଏତେ ଟାୟାର୍ଡ଼ ହେଇଥିଲୁ, 1:30ରେ ପହଞ୍ଚିଲୁ। ଖାଉ ଖାଉ ପିଉ ପିଉ ଶୋଉ ଶୋଉକା 3ଟା ପାଖାପାଖି ହେଇଗଲା। ତ ଆଉ ନିଦ ଟିକେ ଭାଙ୍ଗିଲାନି। ତ ଆଜି ଭାଙ୍ଗିଲା ବେଳକୁ କେତେଟା ହେଲା? 10ଟା ହେଲାଣି। ମୁଁ ଆଉ ଟିକେ ପୂର୍ବରୁ ଉଠି ପାରିଲିଣି। ଚା ପିଇକି ଜଷ୍ଟ ବସିଛି। ତ ଆପଣମାନଙ୍କୁ ମୁଁ ପୁଣି ଆଜି କ'ଣ କ'ଣ କରିବି ଆପଣଙ୍କ ସହିତ ସେୟାର କରିବି। ତ ହୋପ୍ ଆପଣମାନେ ଭିଡ଼ିଓଟି ଏନ୍ଜୟ କରିବେ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସେ ଡୁଗୁକୁ ୱେଟ୍ କରିଛନ୍ତି, ସେ ଶୋଇଛି ବୋଲି। ତାକୁ 10 ଥର ଉଠେଇକି ଆସିଲେଣି, ସେ ବି ଉଠି ପାରୁନି, କାରଣ ବହୁତ ଲେଟ୍ରେ ଶୋଇଛି ନା, ତ ତା ନିଦଟା ଭାଙ୍ଗୁନି। ବାକି ରହିଲା ଆମମାନଙ୍କୁ ବି, ମୋ ପୁରା ଖାଲି ଗୋଡ଼ ପୁରା ଫୁଲି ଯାଇଥିଲା ରାତିରେ। ତମ ଗୋଡ଼ ଫୁଲିଥିଲା ନା? ଏମିତି ଆଉ କାଲି ଆଉ ପୁରା ହାଲିଆ, ପୁରା ହାଲିଆ ନିଦଟା ଯେଉଁ ହୁଏ, ମସ୍ତ ଲାଗେ ସେ ନିଦଟା, ନୁହଁ? ମୋତେ ସବୁ ନିଦ ଭଲ ଲାଗେ। ହାଲିଆ ନିଦ କ'ଣ, ଖାଲି କ'ଣ ହାଲିଆ ନିଦ? ସବୁ ନିଦ ଭଲ ଲାଗେ, ନୁହଁ? ତ ଏମିତି ଆଉ ଧରିକି ଆସିଛୁ ରେ।
ଧନ ଧନ, ତୁ ଧର, ତୁ ଧର।
ତାକୁ ନେଇକି ଛାଡ଼ି।
ଧନ ଧ।
ଧର ଧର, ଟେକ ଟେକ ଟେକ।
ମଝିକି ଟେକ, ତାର ମଝିକି ଟେକ।
ହଁ, ଟେକେ ଟେକେ।
ଆ ଚୋ ଚୋ ଚୋ।
ଏଇ ପକେଇଦବ।
ମୋଦିକି କହୁଛି ଯେ।
ଆଉ ତୁ ଧରିବ ଆମର, ତୁ ଧର।
ତୁ ଧର।
ଉଠା, ଫଟୋ ଉଠା।
ତ ଫ୍ରେଣ୍ଡସ୍, ଏଠି ମୁଁ ସକାଳୁ ଆପଣମାନେ ଦେଖିଲେ ଅଳ୍ପ ଅଳ୍ପ ସବୁ କାମ ଆମେ ସାରିଦେଇଛୁ। ଆଉ ବାବା ବାହାରକୁ ଯାଇଥିଲେ, ତ ବାହାରୁ ପୋଖରୀ ମାଛ ଆଣିଛନ୍ତି। ତ ଆମେମାନେ ତ ନନଭେଜ୍ ଖାଇବୁନି, ତ ମମି ବାସ୍ ଖାଲି ସଫାସଫି କରିବ। ତାପରେ କାଞ୍ଜିଓଳା ଅଷ୍ଟମୀ ଅଛି, ତ ସେତେବେଳେ ଯାଇକି ମାଛ ହେବ। ତ ଗୋଟେ ଦିନ ପରେ ହିଁ ମାଛ ରୋଷେଇ ହେବ। ତ ମୁଁ ଆପଣଙ୍କ ସହିତ ସେୟାର କରିବି, କିନ୍ତୁ ଆଜି ପାଇଁକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମାଛ ସଫାସଫି ହେଉଛି, କାହିଁକିନା ଗୋଟେ ଅଲଗା ରୋହି ମାଛ, ମୋତେ ଲାଗୁନି ଏଇଟା ରୋହି ମାଛ ହେଇଥିବ। ପୁରାପୁରି ଫ୍ରେଶ୍ ମାଛଟା ମାନେ ଧରା ହେଇକି ଆସିଲା ଘରକୁ। ତ ବାବାଙ୍କୁ ମାନେ ବାବା ନେଇକି ଆସିଛନ୍ତି ମାଛ, ତା ସହିତ ଚିଙ୍ଗୁଡ଼ି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ମାଛ କେମିତି କ'ଣ ମମି, ମୋ ମା ସବୁ ସଫା କରୁଛନ୍ତି, କ'ଣ କରୁଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ସେ ଲାଇକ୍, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭିଡ଼ିଓ ଦେଖିବା।
ରୋହିଟା।
ରୋହିଟା ଏଇଟା? ନା ନା।
ରୋହିଟା।
ରୋହି ନୁହଁ ଏଇଟା।
ଆଉ?
ମୁଁ ରୋହି ମୁଣ୍ଡ କ'ଣ ଏମିତିଆ?
ଆଜିଲିଟା।
ଏ
ଗ୍ଲାସ୍
ଗ୍ଲାସ୍ କପ୍।
ଏ ପୁଅରେ, ଏଟା କେମିତି କାଢିକି ତଳେ ଥୋଇଦେବି।
ହୁଁ।
ପୁଅରେ।
ଏଇ ଚିଙ୍ଗୁଡ଼ି।
ଏଇଟା ହେଲା, ଏଇଟା ଭେନାମିଟା।
ଏଇଟାକୁ ନଡ଼ିଆ ଦେଇକି ପକେଇକି କଲେ ଭଲ ଲାଗେ ନା?
ତ ଘରକୁ ଆସିଲା ପରେ ଗୋଟେ ଛୋଟ ଭିଡ଼ିଓଟା ଆଣିଲି ବହୁତ ଦିନ ପରେ, କାହିଁକିନା ଭିଡ଼ିଓ ଅଲରେଡ଼ି କରିକି ରଖିଛି, ବଟ୍ ପୋଷ୍ଟ କରିପାରୁନି। ତ ଭାବିଲି ଏଇ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରେ। ତ ମମି ଏବେ ମାଛ ଗୁଡ଼ା ସବୁ ଦେଇ ଦେଉଛି ମାଆକୁ। ମା ଚିଙ୍ଗୁଡ଼ି ସଫା କରିବ, ବାକି ମମି ମାଛ ସଫା କରିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ସଫା କରୁଛନ୍ତି।
ଆମର ଚିଙ୍ଗୁଡ଼ି ଓଳଉଛି। ମା, ତା ମୁଣ୍ଡ ରହିବ, ବୁଝିଲୁ?
ମୁଣ୍ଡ ରହୁଛି।
ହୁଁ। ମା ମୋର ମାଛ କାଟାରେ ପୁରା ଏକ୍ସପର୍ଟ। ଲାଞ୍ଜ ରଖୁନୁ ମା, ଲାଞ୍ଜଟା ରଖୁନୁ। ଏଟା କଙ୍କଡ଼ା ଭଳିଆ ଲାଗେ। ମୋ ହାତ, ମା ହାତ ଗୁଡ଼ା କେତେ ଗୋରା ଗୋରା। ମାଟା କେତେ ସୁନ୍ଦର ମୋର ସୁନ୍ଦରୀ ମା। ମା, ସମସ୍ତଙ୍କୁ ହାଇ କହିଲୁ।
ହଁ।
ସମସ୍ତଙ୍କୁ ହାଇ କହିଲୁ।
କଣ ହାଏ?
ସମସ୍ତଙ୍କୁ ହାଇ କହୁନୁ।
ହାଏ। କାହିଁକି ଦେଲା?
କେମିତି ହେଲା ଦେଖିବୁ? ହଁ, ମୁଁ ଦେଖେଇବି, ଭିଡ଼ିଓ ପୋଷ୍ଟ କରିଦେଲା ପରେ ଦେଖେଇବି କେମିତି ହେଲା। ମୁଁ ମାଛ ବାବାଙ୍କୁ ପଚାରୁଥିଲି, ବାବା କହୁଥିଲେ ମିଳିବ ବୋଲି ବା।
ହଳଦୀ ପତ୍ର ଥିବ।
ତ ମାଛ ଓଳିଆ ହବ, ମୁଁ ବସିବିନି ହବନି। ତ ମୁଁ ବସିଛି, ମା ମାଛ ଏଇଠି ସଫା କରୁଛି, ଚିଙ୍ଗୁଡ଼ି ମାଛ। ତ ଦେଖୁଛି ମମି ତାପରେ ମାଛ ଓଳେଇବ, ବଡ଼ ମାଛ ବାବା ଆଜି ନେଇକି ଆସୁଛନ୍ତି ମାଛ।
ତ ଏବେ ଅଳ୍ପ ଟିକେ ମାଛ ଭଜା ହେବ, ତ ସେଥିପାଇଁ ମମି ଭାବିଥିଲା ମାଛଟା ରଖିଦେବ, ବଟ୍ କିନ୍ତୁ ଟିକେ ଭଜା ହେବ ନା, ସେଥିପାଇଁ ଆଉ ଟିକେ ମାନେ କ'ଣ କହିଲେ ମାଛ ଟିକେ କଟା ହେବ। ତ ସେଥିପାଇଁ ମମି ଏପଟେ ପଳେଇ ଆସିଲା ମାଛ କାଟିବାକୁ। ଆଉ ସେପଟେ ଅଲରେଡ଼ି ମା ଚିଙ୍ଗୁଡ଼ି ସବୁ ବାଛି ସାରିଲାଣି, ଧୁଆଧୁଇ ରଖି ସାରିଲାଣି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖୁଛି, ଦେଖନ୍ତୁ, ଏତେ ଛୋଟ ଛୋଟ କୁନି କୁନି ଗେଣ୍ଡୁ ଗଛ ଆମର ଲାଗିବ। ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମାନେ ଫୁଟିଛି ଫୁଲ। ତ ବାବା ଚାରା ଆଣିକି ଥୋଇ ଦେଇଛନ୍ତି। ତ ଏଠି ଆସିଗଲା ମୋ ମମି ମାଛ ସଫା କରିବାକୁ। ଆପଣମାନେ ଭିଡ଼ିଓ ଦେଖନ୍ତୁ।
ଗେଲ କରିଦେ।
ଟିକେ ଗେଲ କରିଦେ ମାମା, ମାମା, ମମିକି। ସାଉଣ୍ଡ ହେଲାନି, ସାଉଣ୍ଡ ହେଲାନି।
ଜୋରେ।
ଆଉ ଟିକେ। ଇଚ୍ ବଚ୍ଚା, ସୋ କ୍ୟୁଟ୍। ଇସ୍, କୁକୁ ଆସିଲା, ଛୋଟ କୁକୁ। ହଁ, ସେ ବୁଲୁଛନ୍ତି, ବୁଲୁଛନ୍ତି, ବୁଲୁଥାନ୍ତୁ। କାହିଁ ପିତ୍ତ ଫାଟିଯିବ? ମମି ପା ଏକ୍ସପର୍ଟ ମାଛ ଓଳେଇବାରେ।
ପାଣି ଆସିବନି, ରହ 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 ବାପାନି।
ପୋଖରୀ ମାଛଟା ନା?
ସେ ଛାଡ଼ି।
ଏ ମାଛ ନା କିଏ କମେଣ୍ଟରେ କହିବେ ମୋତେ, ହେଲେ ମାଛଟା କୋଉ ମାଛ? ରୋହି ଭଳିଆ ଦେଖାଯାଉଛି, ବଟ୍ ତା ମୁହଁଟା ରୋହି ଭଳିଆ ଦେଖାଯାଉନି। ନା ନା, ରୋହିର ଆସୁଛି ନା, ରୋହିର ବି ପିସ୍ ଆସୁଛି ଗୋଲ ଗୋଲ କରିକି। ମାଛ ଘାଣ୍ଟଟା ଗୋଟେ କରିଲେ ବଢ଼ିଆ ଲାଗିବ। ରୁଚିର ଫିସ୍ ମସଲା ଆସୁଛି।
ଧରିବନି।
ବଡ଼ ମାଛଟା ତ। ସେମାନେ ଗୋଟେ କଣ୍ଟା ଟାଇପ୍ର ଏମିତି ରଖିଛନ୍ତି, ଏମିତି ଭିଡ଼ି ଭିଡ଼ି ଦେଉଛନ୍ତି, ସେ କଣ୍ଟା ଗୁଡ଼ା ସବୁ, କାତି ଗୁଡ଼ା ସବୁ ବଢ଼ିଆ ସେ ଛାଡ଼ି ଯାଉଛି।
ଚାନ୍ଦପୁର ସିନ୍ତି ନୁହେଁ କି?
ସୁବିଧା ନା। ତୁ ଗୋଟେ କାମ କରୁନୁ, ପିସ୍ ପିସ୍ କରିଦିଅନ୍ତୁ, ତାପରେ କାତି ଛାଡ଼ି ଦିଅନ୍ତୁ।
କରିଦେବି।
ହଁ, ସୁବିଧା ହବନି? ଏବେ ମାଛର ମଥାଟା କଟା ହବ। ଆଣ୍ଟି କୋଳରେ କିଏ ଅଛି? ଡୁଗୁ ଅଛି। ଚ ଚ ଚ ଚ ଚ।
ଏ ଦେଖ ଦେଖ।
ଏ କୁକୁ ପିଲା ଆସିଲା। ଓ ଡୁଗୁ ପୁରା ଘର ଭିତରେ ରହି ରହିକା ପୁରା ଇଏ ହେଇଯାଇଥିଲା। କଣ କଣ କିନ୍ଦଉଛ କିନ୍ଦଉଛ?
ପିତ୍ତ ଫାଟିଗଲା।
ଫାଟିଗଲା? ନାଇଁ, ଫାଟିନି। ଏଟା କ'ଣ ମଞ୍ଜିଟା ନା କ'ଣଟା ବା?
ଚର୍ବିଟା।
ଓହୋ, ଏଇଟା ଭଲ ଲାଗେ ଧନ୍ଦୁକୁ ମୋର ବହୁତ। ଲୋ ପୁରା ହେଇଗଲା।
ଗଲି ଛଟ ପଟ ହେଇଗଲି ଭାରି, ଇଏ ହେଲି ଝ ପିତ୍ତ କାଟିଦେଲି।
ପିତ୍ତ ଏବେ କୋଉଠି ଫାଟିନି ନା?
ଏଇଠି ପରା।
ହଁ, ହେଇଠି ପିତ୍ତ।
ସୁନ୍ଦର ଭାବରେ ଥୁଆ ହେଇଛି ଝିଅ, ମୁଁ କାଟିଦେଲି।
ହଁ, ପେଟ ପିସ୍ ବାହାର କରିଦେ, କାହିଁକି ନା ଇଏ ଖାଇବ, ଡୁଗୁ ଖାଇବ।
ହ୍ୟାଣ୍ଡସେକ୍। ମୁଣ୍ଡଟାକୁ ନେଇକି ପଳେଇଯିବ ନା କ'ଣ?
ସେଠୁ ମଝିରୁ କାଟେ।
ଏଇଠୁ କାଟିଦେବି।
ଏ ଚିକ୍, ତାକୁ କ'ଣ ନେଇଯିବ ସେ ନହେଲେ।
ନେଇକି ପଳେଇବା ପୁରା।
ଯା ସିଆଡ଼େ।
ହ୍ୟାଣ୍ଡସେକ୍। ଏଇଟା ଏମିତି
ହୁଁ, ଏଇଟା ବଟା ରଖୁନୁ, ଆଉ ଟିକେ ଛୋଟ କରିଦେ।
ଭାଙ୍ଗିଦେବି, କାଟିଦେବି।
ହୁଁ।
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 କାଟିଦେବି ଏଇଟା।
ଥାଉ।
ତ ଆମର ଟିକେ ଡିସ୍କସନ୍ ଚାଲିଥିଲା, ମାଛ ମୁଣ୍ଡଟା ଗୋଟା ରଖାହେବ କି ଦିଫାଳ କରାହେବ। ତ ମମି କହିଲା ବହୁତ ଟାଇମ୍ ଲାଗିବ ମାଛ ମୁଣ୍ଡଟା ବେଶୀ ମାନେ ରଖିଲେ, ଗୋଟା ହେଇକି ରଖିଲେ, କାରଣ ଟିକେ ବଡ଼ ମୁଣ୍ଡ ଥିଲା, ତ ସେଥିପାଇଁ ତାକୁ ଦିଫାଳ କରାହେବ। ତ ଦେଖନ୍ତୁ ଭିଡ଼ିଓ, ବାସ୍ ସେତିକି। ଆଉ ରୋଷେଇର ରେସିପି ସେୟାର କରିନି, କାହିଁକି ନା ଭଜା ଭଜି ହେଇଗଲା, ତ ସେଥିପାଇଁ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟି ନିହାତି ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ଟାକୁ ବି କ୍ଲିକ୍ କରିଦେବେ। ତ ଆଜି ପାଇଁକି ରହିଗଲି, ପୁଣି ଦେଖା ହେବ ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ତ ସେଥି ଯାକେ ମୋ ଭିଡ଼ିଓକୁ ଦେଖନ୍ତୁ, ଆଉ କ'ଣ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ତ ଚାଲନ୍ତୁ, ବାଇ।
ମମି ଥାଅ କାର୍ଡଟା। ମମି ଶୁଣେ।
ଘାସ ଖାଉନି।
ହଉ ଦେବି, ହଉ। ଘାସ ଖାଉନି।
କୁଆଡ଼େ ଗଲା? ତାକୁ ଡାକିବୁଟି। କୁକୁକୁ ଡାକୁଛି। ଏ ଗଲା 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 ଗଲା, ଏ ପିଲା ଗଲା, ହେନେ ବାଡ଼ିଆ ପିଟା ହେଇଯିବେନି।
ହଁ ପରା। ଲାଗିବେ।
କଣ କିରେ କହୁଥିଲୁ?
ଶୁଣିଲୁ?
ମାଛ ଖାଉନି, ପଡ଼ିଯିବ ସେ।
ଆଇଲେ ଲିତୁ, ପାଣି ଦବୁ ଏଠିକି।
ଆଜି ପାଗଟା ପୁରା ଅଲଗା ପ୍ରକାର ହେଇଛି ନା, ଖରା ହଉନି। ଏମିତି ହିଁ ସବୁବେଳେ ବାଙ୍ଗାଲୋରରେ ହୁଏ ପାଗ।
ତଟକା ମାଛଟା ବି।
ହୁଁ, ଫ୍ରେଶ ମାଛଟା।
ବୁଝିଲୁ କି?
ହୁଁ, ଏଇଟା ରୋହି ନୁହଁ।
ରୋହି ଅଲଗା, ତା ମୁଣ୍ଡ ଏତେ କେତେ ଲମ୍ବା।
ହଁ, ମୁଣ୍ଡଟା ଲମ୍ବା ଅଛି ବା। କାମ ଲାଗିଗଲେ, କାମ ଲାଗିବା ପାଇଁ ଏକ୍ସପର୍ଟ ଲିତୁ ଆମର।
କରୁଛି ଲୋ ଝିଅ।
କାମ ନୁହଁ, ଆଇଁଷ ଜିନିଷ ଲାଗିବା ପାଇଁ।
ନାଇଁ, କରୁଛି।
ଆଚ୍ଛା, ଏ ସବୁ ଗୁଡା କଳା କଳା ହେଇଛନ୍ତି ଲୋ।
ହଁ ପରା।
ସବୁ କହିଲାଟି।
ଏ ମାମୁଁ ଦେଖେ।
ଧର ଧର, ୟେସ୍।
ସେ ଧରିଛି ପରା। ଡୁଗୁ, ସେ ହାତ ଫାତ ପାଟିରେ ମାରିବୁ।
ବେବି କମ୍ ନାହିଁ, ମାଇ ଡଗ୍।
ମାଇ ଡଗ୍।
ଆଉ ଏଠି ସାଙ୍ଗମାନେ, ମୋ ମାମୁଁ ଆସିଥିଲେ, ମାନେ ଅଷ୍ଟମୀ ଭାର ନେଇକି।
ଡୁଗୁ, ଯା, ତୋ ହାତ ଧୋଇବୁ।
ତ ଆପଣମାନଙ୍କୁ ଦେଖେଇବି କାଲି ଆମର ମାନେ ଅଷ୍ଟମୀ କେମିତି କ'ଣ ହେଲା।
ତାଙ୍କୁ ଧରନା ସବୁ।
ବାସ୍ ଲାଷ୍ଟକୁ ମାମୁଁ ଆସିଥିଲେ, ତ ଆପଣମାନଙ୍କୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରାଇଦେଉଥିଲି ମୋ ମାମୁଁ ବୋଲି।
ହୁଁ।
ତ ଡୁଗୁ ସହିତ ଖେଳୁଛନ୍ତି ଏଠି। ଛୋଟ କୁକୁର ଛୁଆ ଅଛି, ଡୁଗୁ ଦେଖିକି ଭାରି ଖୁସି ଆଉ ସେମାନଙ୍କୁ ଏମିତି ଧରି ଦେଉଥିଲା।
ଆଁ, କଣ ଦେବି?
ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି କହିବେ।
ନେଇକି ଯିବ ସେ, ନେଇକି ଯିବୁ।
ଭଲ କୁକୁର ଆମେ।
ତମେ ଯେମିତି ହାତ କହୁଛି କରୁଛ, ସେ ସେମିତି ହାତ କରିକି କହୁଛି।
ହୁଁ, ଏଇଟା ଆଣ। ହୁଁ, ଏଇଟା ବ୍ଲାକ୍।
ମୁଁ କହ, ମୁଁ କହ, ଯା ଡୁଗୁ, ଡୁଗୁ ଯା।
ଏ ଗୋଡ଼ ଖସିବ କିଣିକି।
ଡ୍ୟାମ୍।
ଡ୍ୟାମ ନୁହଁ, ଡ୍ରେସ୍ ଫ୍ରେସ୍ ସବୁ ଓଦା କରିଦେଲା।
ଆରେ ସେମିତି ହାତ ଧୋଉଛୁ କଣ? ତା ହ୍ୟାଣ୍ଡ ୱାଶ ଧୁଆ କି?
ହ୍ୟାଣ୍ଡ ୱାଶ ଏମିତି ଧୁଆ ହବ ଏମିତିକା।
ନାଇଁ, ସେ ପଡ଼ିଯିବ, ପଡ଼ିଯିବ। ଏପଟ ସାଇଡ୍ ନେ ସମୁ, ତୁ ବି ପଡ଼ିଯିବୁ।
ରହରେ, ଗୋଡ଼ ଖସିବ ରେ।
ଟପକ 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 ଟପକ।